ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆମର କ'ଣ ରୋଷେଇ ହେଇଛି। ଇଭିନିଂ ସ୍ନାକ୍ ପାଇଁ ଆମର ଏଠି ପାସ୍ତା, ରେଡ଼୍ ପେଷ୍ଟୋ ପାସ୍ତା ବି ମୁଁ ବନେଇ ଦେଇଛି। ଆଉ ଲଞ୍ଚ ହେଉଛି ଆମର ଆଜି ଦହି ଛୁଙ୍କ ପଖାଳ। ଲେମ୍ବୁ ଫେମ୍ବୁ ଦହି ଫହି ପଡ଼ିକି ଗୋଟେ ବଢ଼ିଆ ଛୁଙ୍କ ପଖାଳଟେ ମୁଁ କରିଛି। ତାପରେ ଏଇଠି ଏ ଜିନିଷ ପଖାଳ ସାଙ୍ଗରେ ନହେଲେ କେମିତି ହେବ? ବାଇଗଣ, ଟମାଟର, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଏଇଟା ଗୋଟେ ପାଗ ହେବ। ଆଉ ଏଇଟା ହେଉଛି ଗୋଟା ପୋଟଳର ମସଲା ଭଜା, ମାନେ ସୋରିଷ ମସଲା। ଆଉ ଏଇଟା ଦେଖିପାରୁଥିବେ ପାମ୍ପଡ଼ ହେଇଛି। ଆଉ ଏଇଠି ଗୋଟେ ଭଜା ମୁଁ କରିଛି ଗାଜର ଆଉ ଆଳୁ ପକେଇକି, ବଟ୍ ଆଳୁଟା ଟିକେ ଏମିତି ସ୍ଲାଇସ୍ କରିକି କାଟି ଦେଇଛି, ଟାଇମ୍ ନଥିଲା। ତ ଏଇଟା ଗୋଟେ ବଢ଼ିଆ ଭଜାଟେ ହେଇଛି। ତ ଆପଣଙ୍କର ଲଞ୍ଚରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି।